ସାଙ୍ଗମାନେ, ପୁଣି ମୁଁ ଫିଲ୍ମ ଦୁନିଆର କିଛି ନୂଆ ନୂଆ ଖବର ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଗଲି। ତ ସାଙ୍ଗମାନେ, ଆପଣମାନେ ତ ନ୍ୟାଚୁରାଲ ଷ୍ଟାର ନାନୀକୁ ଜାଣିଥିବେ, ଯିଏକି ରିସେଣ୍ଟଲି ଦଶରା, ହାଇ ନାନା ଫିଲ୍ମ କରି ବହୁତ ଚର୍ଚ୍ଚା ସାଉଁଟିଛନ୍ତି। ତାଙ୍କ ରିସେଣ୍ଟଲି ଗୋଟେ ଫିଲ୍ମର ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଛି, ଯେଉଁ ଫିଲ୍ମରେ ନାନୀଙ୍କ ସହିତ ଚିରଞ୍ଜୀବୀ ମେନ୍ ଲିଡ୍ରେ ନଜର ଆସିବେ ଓ ସେ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ଶ୍ରୀକାନ୍ତ ଅଡେଲା, ଯିଏକି ୟା ପୂର୍ବରୁ ଦଶରା ଫିଲ୍ମକୁ ଡିରେକ୍ଟ କରିଥିଲେ। ଦଶରା ଫିଲ୍ମକୁ ତ ଆପଣ ନିଶ୍ଚୟ ଦେଖିଥିବେ ଆଉ ସେ ଫିଲ୍ମଟି ପୁରା ବାପ ଲେବୁଲର ହେଇଥିଲା। ସାଙ୍ଗ, ଦ୍ୱିତୀୟ ଖବରଟି ହେଉଛି, ତ ସାଙ୍ଗମାନଙ୍କୁ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଯେ ଭାଗମ ଭାଗର ସିକ୍ୱେଲ ଆସିବା ପାଇଁ ଯାଉଛି। ଅଫିସିଆଲି ମେକର ମାନେ କନଫର୍ମ କରିଦେଇଛନ୍ତି ଏବଂ ସେମାନେ ଅଫିସିଆଲି କନଫର୍ମ କରିଦେଇଛନ୍ତି କି ସେ ଫିଲ୍ମର ଯେଉଁ ଲିଡ୍ କ୍ୟାରେକ୍ଟର ମାନେ ହେବେ, ସେ ପୁରୁଣା ଲିଡ୍ କ୍ୟାରେକ୍ଟର ହେବେ। ତ ସାଙ୍ଗମାନେ, ସେ ପୁରୁଣା ଲିଡ୍ କ୍ୟାରେକ୍ଟର ତ ଆପଣମାନେ ନିଶ୍ଚୟ ଜାଣିଥିବେ, ମାନେ ଅକ୍ଷୟ କୁମାର, ଗୋବିନ୍ଦା, ପରେଶ ରାବଳ। ସାଙ୍ଗମାନେ, ଆଜିକାର ଆଗାମୀ ଖବର ହେଉଛି ଆସୁଥିବା କିଛି ଅପକମିଂ ଫିଲ୍ମର OTT release date. ତ ସାଙ୍ଗମାନେ, ଆପଣମାନେ ତ ଜିଗ୍ରା ଫିଲ୍ମ ନିହାତି ଦେଖିଥିବେ। ଯେଉଁମାନେ ବି ଜିଗ୍ରା ଫିଲ୍ମ ଦେଖିନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଜିଗ୍ରା ଫିଲ୍ମ ଯିଏକି ନେଟଫ୍ଲିକ୍ସ ଆସିବା ପାଇଁ ଯାଉଛି ଡିସେମ୍ବର 6 ତାରିଖରେ। ଆଉ ଦ୍ୱିତୀୟ ଫିଲ୍ମଟି ହେଉଛି ବିକି ବିଦ୍ୟା କା ବବାଲ ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ ଯଦି ଏ ଫିଲ୍ମ ପାଇଁ ଅଧିକ ଏକ୍ସାଇଟେଡ୍ ଥିଲେ OTT ଦେଖିବା ପାଇଁ, ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଏ ଫିଲ୍ମଟି ଡିସେମ୍ବର 7 ତାରିଖରେ ନେଟଫ୍ଲିକ୍ସରେ ଆସିବା ପାଇଁ ଯାଉଛି। ସାଙ୍ଗମାନେ, ଆଗାମୀ ଫିଲ୍ମ ହେଉଛି ଯେଉଁଟାକି ଡାଇରେକ୍ଟଲି OTT ପ୍ଲାଟଫର୍ମରେ ରିଲିଜ୍ ହେବା ପାଇଁ ଯାଉଛି। ଏ ଫିଲ୍ମର ନାଁ ହେଉଛି ଅଗ୍ନି, ଯେଉଁଟାକି ଡିସେମ୍ବର 6 ତାରିଖରେ ଆସିବା ପାଇଁ ଯାଉଛି ଆମାଜନ ପ୍ରାଇମ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିକାର ଶେଷ ଫିଲ୍ମଟି ହେଉଛି, ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଶେରଶାହ ଫିଲ୍ମ ଭଲ ଲାଗିଛି, ତ ସାଙ୍ଗମାନେ, ମାର୍କ ମାଇ ୱାର୍ଡ, ଆପଣମାନେ ଏ ଫିଲ୍ମଟି ଦେଖିଲେ ଶେରଶାହ ଫିଲ୍ମକୁ ବି ଆପଣମାନେ ଭୁଲିଯିବେ। ଶିବକାର୍ତ୍ତିକେୟନ ଆଉ ସାଇ ପଲ୍ଲବୀ ଷ୍ଟାର ରିସେଣ୍ଟଲି ବ୍ଲକବଷ୍ଟର ଫିଲ୍ମ ଅମରନ, ଯେଉଁ ଫିଲ୍ମଟା କି ଡିସେମ୍ବର 6 ତାରିଖରେ ନେଟଫ୍ଲିକ୍ସରେ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣମାନେ କେଉଁ ଫିଲ୍ମ ପାଇଁ ଅଧିକ ଏକ୍ସାଇଟେଡ୍ ଥିଲେ, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।